ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘୁମନ୍ତୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ତ ଥେକାଡ଼ିରେ ବୁଲୁଛି। ଥେକାଡ଼ିରେ ବୁଲି ବୁଲି ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ରୋଜ୍ ଗାର୍ଡେନ୍, ଯେଉଁଟାକି ବହୁତ ବଢ଼ିଆ ସୁନ୍ଦର ଗାର୍ଡେନଟିଏ ଅଛି। ସବୁ ଛୁଆମାନଙ୍କର ଭିଡ଼ ଦେଖିବେ ସବୁ ଏଇଠି। ଆଉ ଛୁଆମାନେ ଆସିଲେ ଗାର୍ଡ଼ିଆନ୍ ମାନେ ଆସିବେ, ଆଉ ସ୍କୁଲ ପିଲାଙ୍କର ସବୁବେଳେ ଭିଡ଼ ଏଇଠି। ତା ଭିତରେ ଏତେ ଆକ୍ଟିଭିଟିଜ୍ ଅଛି, ଏତେ ଆକ୍ଟିଭିଟିଜ୍ ଅଛି ଯେ ବାପରେ, ବୁଲିବା ପାଇଁ ଗୋଟାଏ ଦିନ ପୁରା ଲାଗିଯାଏ ବୋଲି ଶୁଣିଲି। ତାହେଲେ ଆଉ ଡେରି କାହିଁ କରିବା? ଏଠି ଟିକେଟ୍ ଲାଗେ, ତେଣୁ ଆସନ୍ତୁ ଟିକେଟ୍ କରିବା ଆଉ ଭିତରକୁ ଯାଇକି ଦେଖିବା। ହଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା।
अभी मैं आ गया थेकड़ी का एक रोज़ गार्डन है, उसका एंट्री टिकट 100 रुपया। उन्होंने 100 रुपये एंट्री टिकट लिया। एक्टिविटीज़ करने के लिए काफ़ी है वो अंदर, दो रेस्टोरेंट भी है अंदर, पता चला यहाँ रिसेप्शन से पता चला। तो चलिए चलते हैं रोज़ गार्डन घूमने। ये स्पेशली फैमिली और बच्चों के लिए है। मैं तो सीनियर सिटीजन हूँ, फिर भी मैं जा रहा हूँ आपको दिखाने के लिए, तो आइए मेरे साथ।
ଏଇଟାକୁ ରୋଜ୍ ଗାର୍ଡେନକୁ ରୋଜ୍ ପାର୍କ ନାଁ ଦେଇଛନ୍ତି ଆଉ ଏଣ୍ଟ୍ରି ଟିକେଟ୍ ହେଉଛି 100 ଟଙ୍କା। ଇଏ ଭିଡ଼ିଓରେ ଗୁଡ଼େ ମୁଁ ହିନ୍ଦୀରେ କହିଛି, ହିନ୍ଦୀରେ ରହିଛି। ତେଣୁ ହିନ୍ଦୀ ଓଡ଼ିଆ ମିଶେଇକି ଯେହେତୁ କହିଛି, ଆପଣମାନଙ୍କୁ ମୁଁ ଭାବୁଛି କିଛି ଅସୁବିଧା ହେବନି। ଦୁଇଟା ଏକ ଲାଙ୍ଗୁଏଜକୁ ଆପଣମାନେ ମ୍ୟାନେଜ୍ କରିନେବେ।
ये रोज़ गार्डन के अंदर मैं हूँ। बच्चों के लिए काफ़ी सरंजाम रखा गया है खेलकूद करने के लिए, वही दिखाने के लिए मैं आया हूँ। देखिए, ये बंजी जंपिंग यहाँ कर रहे हैं।
ଆଜି ରୋଜ୍ ପାର୍କ ବୁଲିବା ମୋର ପ୍ରାୟ ସରି ଆସିଲାଣି। ଯଦି ଆପଣ କେବେ ମନ କରୁଛନ୍ତି କେରଳ ଟୁର୍ କରିବା ପାଇଁ ଆଉ କେରଳ ଟୁର୍ରେ ଆପଣ ଥେକାଡ଼ି ସାମିଲ ଅଛି, ତାହେଲେ ଏଇ ରୋଜ୍ ପାର୍କ ଆସିବା ପାଇଁ ଯେମିତି ନ ଭୁଲନ୍ତି। କାହିଁକିନା ପରିବାର ସହିତ ଏ ଭିତରେ ବସିକି ବୁଲିବା ଆଉ ଆକ୍ଟିଭିଟିସ୍ କରିବା ପିଲାଙ୍କ ପାଇଁ, ଏଟାରୁ ମୋତେ କାହିଁ ଭାବୁନି ଆଉ ଯେ ୟାଠାରୁ ଭଲ ସୁବିଧା କେଉଁଠି ମିଳିବ। ଏଠି ବହୁତ ଶସ୍ତା, 100 ଟଙ୍କାରେ ଭିତରକୁ ପଶିଲେ ଆଉ ଆକ୍ଟିଭିଟିସ୍ ପାଇଁ ପଇସା ନାହିଁ। ନମ୍ବର 2, ୟା ଭିତରେ ପାଣି ପିଇବା ପାଇଁ ସୁବିଧା ଅଛି ଆଉ କ୍ୟାଣ୍ଟିନ୍ ବି ବହୁତ ବଢ଼ିଆ ଅଛି ଖାଇବା ପାଇଁ। ୟା ଭିତରେ ବଢ଼ିଆ ବଢ଼ିଆ କ୍ୟାଣ୍ଟିନ୍ ଚିପ୍ ରେଟ୍ରେ ବି ମିଳୁଛି, ତେଣୁ ଖାଇବା ପାଇଁ ବି ପ୍ରୋବ୍ଲେମ୍ ନାହିଁ। ତାହେଲେ ଆଜି ତ ସମୟ ହେଇଗଲାଣି ମୋର ଭିଡ଼ିଓ ବନ୍ଦ କରିବା ପାଇଁ। ଶେଷରେ ଯାଉଛି, ଏଠି ଗୋଟେ ଅଛି ଦୋଳି। ଦୋଳି ମାନେ ଏଇ ଯେଉଁ ବାଉଁଶ ଦୁଇଟା ପକେଇ ଦେଇକି ତାକୁ କରିଛନ୍ତି ଦୋଳି। ମୁଁ ତା ଭିତରେ ବସିଗଲା ବେଳକୁ ସେ ବାଉଁଶ ଥରୁଛି, ମୋତେ ତ ଡର ଲାଗିଲାଣି। ତେଣୁ ଏନିୱେ ଟିକେ ବସିକି ଏକ୍ସପିରିଏନ୍ସ ଗେନ୍ କଲି। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।